ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଓମସା ଡାକ୍ତରଙ୍କର ଯେଉଁ ଆନ୍ଦୋଳନ ଥିଲା ତାହା ସାମୟିକ ଭାବେ ସ୍ଥଗିତ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ସଂଘର ନିଷ୍ପତ୍ତି। 10 ଦଫା ଦାବି ନେଇ ଓପିଡି ବନ୍ଦ ଆନ୍ଦୋଳନ କରୁଥିଲେ ଡାକ୍ତର। ରୋଗୀ ସେବା ପ୍ରଭାବିତ ହେବାରୁ ଏସ୍ମା ଲଗାଇଥିଲେ ସରକାର। ଗତ ନଭେମ୍ବର 20ରୁ ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା ଆନ୍ଦୋଳନ। ଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ଓମସା ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବୈଠକ ପରେ ସଂଘର ନିଷ୍ପତ୍ତି। 10 ଦଫା ଦାବି ନେଇ ଓପିଡି ବନ୍ଦ ଆନ୍ଦୋଳନ କରୁଥିଲେ ଡାକ୍ତର। ରୋଗୀ ସେବା ପ୍ରଭାବିତ ହେବାରୁ ଏସ୍ମା ଲଗାଇଥିଲେ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଡାକ୍ତର ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ଇଏ ଗୋଟେ ପ୍ରକାର ଆଲୋଚନା ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ।
ଦେଖନ୍ତୁ, ନିଶ୍ଚୟ ଆମ ସହିତ ଓସ୍ମାର ସଭାପତି ଅଛନ୍ତି। ମନ୍ତ୍ରୀଙ୍କ ପ୍ରଥମେ ପ୍ରତିକ୍ରିୟା ନେଇଯିବା, ତାପରେ।
ଆଇଲେଣି ଆଉ କହିଦେଲେଣି ତ। Thank you, thank you very much, thank you, thank you, thank you, thank you, thank you very much, thank you, thank you, thank you.
Sir, 25 ତାରିଖ।
ମୁଁ ଧନ୍ୟବାଦ ଦେବି ଓମସାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କାର୍ଯ୍ୟକର୍ତ୍ତା। ଆଜି ତାଙ୍କୁ ଆଜି ଆମେ ଗୋଟେ ତାଙ୍କୁ ଇନଭିଟେସନ୍ ଦେଇଥିଲୁ ଆମ ସହିତ ଆଲୋଚନା କରିବା ପାଇଁ, ସେ ଆସିଥିଲେ। ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଓମସାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି ଏବଂ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ହେଇଛି ଏବଂ ତାଙ୍କର ଯାହା ଡିମାଣ୍ଡ ଗୁଡ଼ା ଥିଲା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟେ କମିଟି, ଗୋଟେ ହାଇ ଲେଭେଲ୍ କମିଟି ହେଇଛି, headed by Additional Chief Secretary G and PG department, ଆଉ ତିନିଟା ଡିପାର୍ଟମେଣ୍ଟର secretary, principal secretary health, finance ଆଉ ଲ ରହିବେ। ସେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଟିକିନିଖି ତର୍ଜମା କରିକିରି ରେକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟକୁ ଏବଂ ସରକାରଙ୍କ ତରଫରୁ ଆମେ ପୁରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦୃଢ଼ ପ୍ରତିଶ୍ରୁତି ଦେଇଛୁ ଯେ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆମ ପରଭ୍ୟୁରେ ରଖି ତାକୁ ଆମେ କମିଟିର ରେକମେଣ୍ଡେସନ୍ ଆଧାରରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସେ ଆମକୁ ଯାହା, ଆମକୁ ତ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି ଯେ ଆମେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଏହା ପୂର୍ବରୁ ଓମସାର ସଭାପତି ଏବଂ ସାଧାରଣ ସମ୍ପାଦକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଭଳି ଭାବରେ ଆଜି ଆଲୋଚନା ସକାରାତ୍ମକ ଦିଗରେ ଯାଇଛି ଏବଂ ସ୍ଥଗିତ ରଖାଯାଇଛି। ଯେଉଁ ଆନ୍ଦୋଳନ ଚାଲିଥିଲା ଲଗାତାର ଭାବରେ ଗୋଟେ ଘଣ୍ଟା, ତା ପରବର୍ତ୍ତୀ 2 ଘଣ୍ଟା ଏଇଭଳି ଯେଉଁ ଓପିଡି ବନ୍ଦ କରାଯାଉଥିଲା, ରୋଗୀ ସେବା ବ୍ୟାହତ ହେଉଥିଲା, ଆସନ୍ତାକାଲିଠୁ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଚାଲିବ, ଅର୍ଥାତ୍ କୌଣସି ଆଉ ଓପିଡି ବନ୍ଦ କରାଯିବ ନାହିଁ ଏବଂ ଏ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ନିହାତି ଭାବରେ ଗୋଟେ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଯେଉଁ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି କେଉଁଭଳି ଭାବରେ ଆଲୋଚନା କରାଗଲା, କେଉଁଭଳି ଆଲୋଚନା ସକାରାତ୍ମକ ଭାବରେ ଆଗକୁ ବଢ଼ିଛି ଏବଂ ତାଙ୍କର ଯେଉଁ ଦାବି ରହିଛି, ଓମସା ସଂଘର ଯେଉଁ ଦାବି ରହିଛି 10 ଦଫା ଦାବି, ସେ ଦାବିଗୁଡ଼ିକୁ ବିଚାର ବିମର୍ଶ କରିବା ପାଇଁ କମିଟି ଗଠନ କରାଯାଇଥିଲା ପୂର୍ବରୁ ଏବଂ ସେ କମିଟି ମଧ୍ୟ ଏହାରି ଭିତରେ ଆଜିଠୁ କାମ ଆରମ୍ଭ କରିଦେବ। ବିଶେଷ କରି ତାଙ୍କର ମୁଖ୍ୟ ଯେଉଁ ଦାବି ରହିଛି ସେ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ କମିଟି ତୁରନ୍ତ କାମ ଆରମ୍ଭ କରିବା ସହ ସରକାରଙ୍କୁ ରିପୋର୍ଟ ଦେବ ଏବଂ ସରକାର ସେ ଦିଗରେ ତୁରନ୍ତ ପଦକ୍ଷେପ ମଧ୍ୟ ନେବେ, ଏକଥା ବିଧିବଦ୍ଧ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଓମସା ସଂଘକୁ ଏବଂ ଓମସା ସଂଘର ସଭାପତି ଏବଂ ତାଙ୍କର ସାଧାରଣ ସମ୍ପାଦକ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସଂଘର କାର୍ଯ୍ୟକର୍ତ୍ତାମାନେ, ସେମାନେ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବୋଲି ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଅପରପକ୍ଷରେ ଯଦି ଦେଖିବା, ଏକ ପ୍ରକାର ସ୍ୱାସ୍ଥ୍ୟ ସେବା କହିବାକୁ ଗଲେ 2 ଘଣ୍ଟା ଯେତେବେଳେ ସେମାନେ ବନ୍ଦ କରୁଥିଲେ, ନିଶ୍ଚିତ ଭାବରେ ଅନେକ ଚିତ୍ର ସାମ୍ନାକୁ ଆସିଥିଲା, ଅନେକ ସମସ୍ୟା ବି ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତା କାଲିଠାରୁ ଏ ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ କଟକ ବଡ଼ ମେଡ଼ିକାଲଠୁ ନେଇକରି ରାଜ୍ୟର ବିଭିନ୍ନ ମେଡ଼ିକାଲରେ ପାଖାପାଖି 12ରୁ 14 ଦିନ ହେବ ବିଭିନ୍ନ ସମୟରେ ରୋଗୀ ସେବା ବ୍ୟାହତ ହେଉଥିଲା। ବିଶେଷ କରି ପ୍ରଥମେ ସେମାନେ 9ଟାରୁ 10ଟା ଦିନ ଓପିଡ଼ିକୁ ବନ୍ଦ କରୁଥିଲେ। ପ୍ରତ୍ୟେକ ଦିନ ସକାଳ 9ରୁ 10 ଏଇଭଳି ଭାବରେ ଓପିଡି ବନ୍ଦ କରାହେଉଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ନିଷ୍ପତ୍ତି ନିଆଗଲା 9ରୁ 11, ଅର୍ଥାତ୍ 2 ଘଣ୍ଟା ଓପିଡି ବନ୍ଦ କରାଗଲା। ତ ଏହି ସମୟରେ ଯେଉଁ ରୋଗୀମାନେ ଆସୁଥିଲେ, ଲାଇନରେ ଛିଡ଼ା ହେଉଥିଲେ, ସେମାନେ ପ୍ରଭାବିତ ହେଉଥିଲେ, ରୋଗୀ ସେବା ବ୍ୟାହତ ହେଉଥିଲା, ଚିକିତ୍ସା ବ୍ୟାହତ ହେଉଥିଲା। କିନ୍ତୁ ସେମାନଙ୍କର ଯାହା ସରକାରଙ୍କ ଦାବି ଥିଲା ଯେ ଆମେ କେବଳ ପ୍ରତୀକାତ୍ମକ ଭାବରେ ଏହି ଆନ୍ଦୋଳନ କରୁଛୁ, ସରକାର ଆମ କଥା ଶୁଣନ୍ତୁ, ଆମେ ଚାହୁଁନୁ ରୋଗୀଙ୍କୁ ପ୍ରଭାବିତ କରିବା ପାଇଁ, ରୋଗୀ ସେବା ପ୍ରଭାବିତ କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ସରକାର ଆଗକୁ ଆସି ଆଲୋଚନା କରନ୍ତୁ। ଏବଂ ସରକାର ମଧ୍ୟ ଲଗାତାର ଭାବେ ତାଙ୍କ ସହ ଆଲୋଚନା ଜାରି ରଖିଥିଲେ, କମିଟି ଗଠନ କରାଯାଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା ହୋଇପାରୁନଥିଲା ଏବଂ ଯେଉଁ ସହମତି ବନିବା କଥା ସେ ସହମତି ହୋଇପାରୁନଥିଲା। କିନ୍ତୁ ଦୀର୍ଘ 12 ଦିନର ଆନ୍ଦୋଳନ ପରେ ଆଜି ଓମସା ସଂଘ ଏବଂ ସ୍ୱାସ୍ଥ୍ୟ ବିଭାଗ ଭିତରେ ଯେଉଁ ବୈଠକ ହୋଇଥିଲା ତାହା ସଫଳ ହୋଇଛି ଏବଂ ଉଭୟଙ୍କ ଭିତରେ ସହମତି ହୋଇଛି। ଏବଂ ଆପଣ ଜାଣିଛନ୍ତି, 2 ଦିନ ତଳେ ସରକାର ଏସ୍ମା ମଧ୍ୟ ଲାଗୁ କରିଥିଲେ। ଯେହେତୁ ଜରୁରୀକାଳୀନ ସେବା ବ୍ୟାହତ ହେଉଥିଲା, ରାଜ୍ୟର ହଜାର ହଜାର ରୋଗୀ ସେବା ପାଇବାରେ ବଞ୍ଚିତ ହେଉଥିଲେ, ସେମାନେ ଲମ୍ବା ସମୟ ଧରିକିରି ଲାଇନ୍ ଛିଡ଼ା ହେଉଥିଲେ ଏବଂ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବାରେ ଅସୁବିଧା ହେଉଥିଲା, ତ ସେଥିପାଇଁ ସରକାର ବାଧ୍ୟ ହୋଇକରି ଏସ୍ମା ଲଗାଇଥିଲେ। ତାପରେ ବି ଓମସା ପକ୍ଷରୁ ତାଙ୍କର ଆନ୍ଦୋଳନ ଜାରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ସମସ୍ତଙ୍କ ଦାବି ଯେଉଁଗୁଡ଼ିକ ରହିଛି ତାଙ୍କର, ସେ ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆରି ଭିତରେ ଆଜିଠୁ କମିଟି ତାର କାମ।
ଦିବ୍ୟଜ୍ୟୋତି, ଯେଉଁ 10 ଦାବି ରଖିଥିଲେ, 10 ଦଫା ଦାବି ଯାହା ରଖିଥିଲେ ସରକାରଙ୍କ ପାଖରେ, ସେ ଦାବି ମଧ୍ୟରୁ କେତୋଟି ସରକାର ମାନିଛନ୍ତି, ସେମିତି କିଛି ସୂଚନା ରହିଛି?
ଦେଖନ୍ତୁ, ଯାହା ଓମସା ସଭାପତି ଯାହା କହିଛନ୍ତି, ତାଙ୍କର ଯେଉଁ ଦାବି 10 ଦଫା ଦାବି ଥିଲା, ତା ଭିତରୁ ପ୍ରମୁଖ 4ଟି ଦାବିକୁ ସରକାର ତୁରନ୍ତ ଯେଉଁ ଗ୍ରହଣ କରିବେ ବା ତା ଉପରେ ଆକ୍ସନ୍ ଟେକେନ୍ ନେବେ ବୋଲି ଏକଥା ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ଦାବି ଯେଉଁଟା ତାଙ୍କ ପ୍ରମୁଖ ଦାବି, ତାପରେ ଆଜିଠୁ କାମ ଆରମ୍ଭ ହୋଇଯାଇଛି, ଏକଥା ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାର ବିଧିବଦ୍ଧ ରିପୋର୍ଟ ମଧ୍ୟ ଓମସା ସଂଘକୁ ଦିଆଯାଇଛି ଯେ ଯେଉଁ ପ୍ରମୁଖ ଦାବି ତାଙ୍କର ଯେଉଁଠି ରହିଥିଲା ଦରମା ସମ୍ପର୍କିତ ଦାବି, ସେଗୁଡ଼ିକ ଆଜିଠୁ କାମ ଆରମ୍ଭ ହୋଇଯାଇଛି ଏବଂ କମିଟି ଯେଉଁ ରିପୋର୍ଟ ଦେବ ସେ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ଅଛନ୍ତି ଏବଂ ଯାହା କୁହାଯାଇଛି ଓମସା ପକ୍ଷରୁ ଆଲୋଚନା ସକାରାତ୍ମକ ଦିଗରେ ଯାଇଛି ଏବଂ ବର୍ତ୍ତମାନ ପାଇଁ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ ଆନ୍ଦୋଳନ ଯେଉଁ ସ୍ଥଗିତ ରହିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଓମସା ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ କହିପାରିବା ଯେ ଓମସା ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବୈଠକ ପରେ ସଂଘର ନିଷ୍ପତ୍ତି। 10 ଦଫା ଦାବି ନେଇ ଓପିଡି ବନ୍ଦ ଆନ୍ଦୋଳନ କରୁଥିଲେ ଡାକ୍ତର। ସକାଳ 9ଟାରୁ ଦିନ ବା ସକାଳ 11ଟା ପର୍ଯ୍ୟନ୍ତ ରୋଗୀ ସେବା ବାଧାପ୍ରାପ୍ତ ହେଉଥିଲା ଏବଂ ସାରା ରାଜ୍ୟରେ ଏଭଳି ରୋଗୀ ସେବା ବାଧାପ୍ରାପ୍ତ ହେବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବୈଠକ ପରେ ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ହୋଇଛି କହିପାରିବା ଏବଂ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛି ଓମସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।